ବିଜେପି ଦଳ ପକ୍ଷରୁ ନିର୍ବାଚନ ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟିତ। ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ଚଳିତ ସାଧାରଣ ନିର୍ବାଚନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବେଶ୍ ଚର୍ଚ୍ଚାରେ ରହିଛି। 2024 ସାଧାରଣ ନିର୍ବାଚନ ପାଇଁ ସରଗରମ ହୋଇଉଠିଲାଣି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ ସବୁଠୁ ଗୁରୁତ୍ୱ ବହନ କରୁଥିବା ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଥାଏ। ନିର୍ବାଚନ ତାରିଖ ଘୋଷଣା ପରେ ଜଗତସିଂହପୁର ବିଧାନସଭା ନିମନ୍ତେ କଂଗ୍ରେସକୁ ଛାଡ଼ିଦେଲେ ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା ସରିଛି। ଜଗତସିଂହପୁର ବିଧାନସଭା ଆସନରୁ ବିଜେପିରୁ ଅମରେନ୍ଦ୍ର ଦାସ ପ୍ରାର୍ଥୀ ଭାବରେ ଘୋଷଣା ହେବା ପରେ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଚର୍ଚ୍ଚିକା ବଜାରଠାରେ ବିଜେପି ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟାଳୟକୁ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଫିତା କାଟି ଶୁଭାରମ୍ଭ କରିଥିଲେ। 2024 ସାଧାରଣ ନିର୍ବାଚନ ବିରୋଧୀଙ୍କ ସହିତ କଡ଼ା ଟକ୍କର ହେବା ସହିତ ବିଜେପି ବିଧାୟକ ପ୍ରାର୍ଥୀ ବିପୁଳ ଭୋଟ ବ୍ୟବଧାନରେ ଜିତିବ ବୋଲି ବିଜେପି ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ଜଗତସିଂହପୁର ବିଧାନସଭାର ନିର୍ବାଚନ ସ୍ତରୀୟ ଅଫିସ୍ ଆଜି ପ୍ରଥମ ଉଦ୍ଘାଟନ ଚର୍ଚ୍ଚିକା ବଜାର ଲାଇନରେ ହେଲା ଏବଂ ରଣନୀତିରେ କ'ଣ ହେବ ଅବିକା କେବେ କହିହେବ ନାହିଁ। ଗୋଟେ ବଡ଼ ରଣନୀତି ହେଉଛି ମୋଦିଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଏ କଥାଟାକୁ ସମସ୍ତେ ଗ୍ରହଣ କରି କର୍ମୀମାନେ ଚାଲିଲେ ଦଳ ନିଶ୍ଚୟ ଜିତିବ, ଭୋଟ ନିଶ୍ଚୟ ହେବ।
ଏଥରିକ ଜଗତସିଂହପୁର ବିଧାନସଭା ଭିତରେ ଲଢ଼େଇ ହେବ?
ନିଶ୍ଚୟ ଭାବେ ଲଢ଼େଇ ହେବ।
ବିଜେପି ବିଜେଡ଼ି ଯେଉଁ ମାତ ହେଉଛି ଯେ ଏଥରିକ କେହି ତାର ସମକକ୍ଷ ନାହାନ୍ତି ବୋଲି।
ଯିଏ ଭୋଟରେ ଠିଆ ହେବ ସେ ଗପିବ ନିଶ୍ଚୟ, ନ ଗପିଲେ ତା ଭୋଟଟା କେମିତି ହେବ? ତ ଗପିବାର କିଛି ମୂଲ୍ୟ ନାହିଁ, କାମରେ ଦେଖିଲେ ହେବ।
ସେମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟ ମୁଦ୍ଦା ରହିଛି, ନବୀନ ପଟ୍ଟନାୟକଙ୍କର ବିକାଶ କରିଛନ୍ତି, ସେ ବିକାଶକୁ ନେଇ
ସବୁ ଜିନିଷ ଶେଷ ଅଛି। ନବୀନ ପଟ୍ଟନାୟକ 25 ବର୍ଷ କଲେ ସବୁ କ'ଣ କରୁଥିବେ କି ଆଉ? ସବୁ ଜିନିଷ ପରିବର୍ତ୍ତନ ଅଛି, ଶେଷ ବି ଅଛି।
ଚଳିତ ନିର୍ବାଚନ ପରିବର୍ତ୍ତନ ହେବ?
ନିଶ୍ଚିତ ପରିବର୍ତ୍ତନ ହେବ। ଓଡ଼ିଶାରେ ବି ବିଜେପି ସରକାର କରିବ।